ଇଏ ଜଣେ ଇଞ୍ଜିନିୟର। ଘର ତାଙ୍କ ରାଜଧାନୀ ଭୁବନେଶ୍ୱରର ନୀଳାଦ୍ରି ବିହାର ଅଞ୍ଚଳରେ। ହେଲେ କଥାଟା କେହି ଜାଣିନଥିଲେ। ପୁରୀ ବଡ଼ଦାଣ୍ଡରେ ସବୁଦିନ ପରି ସେ ଭିକ ମାଗୁଥିଲା ବେଳେ କାଲି ମିଳିଛି ତାଙ୍କ ପରିଚୟ। ଜଣେ ରିକ୍ସାବାଲା ତାଙ୍କ ଆଗରେ ଗାଡ଼ି ରଖିବାକୁ ନେଇ କାଲି ଆରମ୍ଭ ହୋଇଥିଲା ବିବାଦ। କଥା ହାତାହାତି ଯାଏଁ ଯାଇଥିଲା, ଆଉ ଶେଷରେ ଥାନାକୁ ଯାଇଥିଲେ ଏଇ ଭିକାରୀ। ସେଠି ପୁଲିସ ପାଖରେ ଏଫଆଇଆର୍ ଲେଖିଥିଲେ ପୁରା ଇଂଲିଶରେ, ଯାହାକୁ ଦେଖି ସମସ୍ତେ ହେଇଥିଲେ ତାଜୁବ। ଆଉ ସେଇଠୁ ଜଣାପଡ଼ିଥିଲା ଭିକାରୀ ଜଣକ ବିଟେକ୍ ଇଞ୍ଜିନିୟର। ହେଲେ କାହିଁକି ଭିକ ମାଗୁଛନ୍ତି ବୋଲି ପଚାରିବାରୁ କହିଥିଲେ, ଅଜାଗା ଘା ଦେଖେଇ ହୁଏନି କି କହି ହୁଏନି। Bureau report, ଓଟିଭି।